ଜଳସ୍ତର ହ୍ରାସ ପାଇଥିବାରୁ ବନ୍ୟା ପାଣି ଛାଡ଼ିଯାଇଛି। ତେବେ ପାଣି ଘେରରେ ରହିଥିବା ଅନେକ ପରିବାରଙ୍କ ଦୁଃଖ ଦୁର୍ଦ୍ଦଶା ଏବେ ବି ଶେଷ ହୋଇନାହିଁ। ହାଟଡିହି ବ୍ଲକ ସମଣା ପଞ୍ଚାୟତ ଗିରିଗାଁ ଗ୍ରାମର ବନ୍ୟା ଦ୍ୱାରା ୭ରୁ ଉର୍ଦ୍ଧ୍ୱ ପରିବାର କ୍ଷତିଗ୍ରସ୍ତ ହୋଇଥିବା ବେଳେ ଅନେକଙ୍କ ଘର କାନ୍ଥ ପଡ଼ିଯାଇଛି। ମାଟି ଘରଗୁଡ଼ିକ ମାଟିରେ ମିଶିଯାଇଛି। ଲୋକେ ଘରକୁ ନ ଫେରିପାରି ସ୍କୁଲ ବାରଣ୍ଡାରେ ଆଶ୍ରୟ ନେଇଛନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷା ପରେ ବୈତରଣୀରେ ଜଳସ୍ତର ବିପଦ ସଂକେତ ଅତିକ୍ରମ କରିଥିଲା। ବୁଧବାର ସନ୍ଧ୍ୟାରେ ଗାଁ ଭିତରକୁ ହଠାତ୍ ବନ୍ୟାଜଳ ପଶି ଆସିଥିଲା। କେହି କିଛି ବୁଝିବା ପୂର୍ବରୁ ଜୀବନ ବଞ୍ଚାଇବା ଭୟରେ ସମସ୍ତେ ଅନ୍ଧାରରେ ଉଚ୍ଚ ସ୍ଥାନ ଆଡ଼କୁ ପଳାଇଥିଲେ। ଘରର ଆସବାବପତ୍ର, ଜରୁରୀ ସାମଗ୍ରୀ ନେବା ମଧ୍ୟ ସମ୍ଭବ ହୋଇନଥିଲା। 2 ଦିନ ପରେ ପାଣି ଛାଡ଼ିଯିବାରୁ ଘରକୁ ଫେରିଥିଲେ, କିନ୍ତୁ କାନ୍ଥ ପଡ଼ି ସବୁ ନଷ୍ଟ ହୋଇଯାଇଛି।
ଆଜ୍ଞା, ମୋ ନାଁ ଦିଲୀପ ଜେନା। ମୋର ଘର ଭାଙ୍ଗି ଯାଇଛି ଆଉ ପଲଙ୍କ ଗୋଟେ ଭାଙ୍ଗି ଯାଇଛି, ପୁରା କାନ୍ଥ ପଡ଼ିଯାଇଛି ଘରର। ଆଉ ଏଠି ଆସିକି 7-8 ଦିନ ହେଲା ରହିଛୁ। ତ ସରପଞ୍ଚ ହେଇଥିଲେ, 2 ଦିନ ଖାଇବାକୁ ଦେଇଛନ୍ତି, ଆଉ 2 ଦିନ ଦେଇଛନ୍ତି, ସେଥିରୁ ଦେଇନାହାନ୍ତି। ଆମେ ନିଜେ ରୋଷେଇ କରିକି ଖାଉଛୁ, ସ୍କୁଲରେ ରହିଛୁ ଆଉ।
ଜେନା।
କ'ଣ ହେଇଛି ଆପଣଙ୍କର?
ଚାଉଳ ଯାଇଛି 7 ବସ୍ତା, ସେଇ କାଣ୍ଡି ହେଇଛି, ଆପଣ ଗଲେ ଦେଖିବେ। ଆଉ କାନ୍ଥ ବାଡ଼ ଭାଙ୍ଗି ଯାଇଛି, ଆମେ ପରିବାର ଧରି ଏଠି ରହିଛୁ।
କେତେ ଦିନ ହେଲା ଆପଣ ସ୍କୁଲରେ ରହିଛନ୍ତି? ଏଠି ପ୍ରଶାସନ ଆପଣ ଖାଇବା ପିଇବା କଥା କି?
ନା, ଖାଇବାକୁ ଚୁଡ଼ା ଦେଇଥିଲେ, ଭାତ ଦେଲେ ଯାଉ ଥରେ ଦେଲା, ଆଉ ଦେଲେନି। ଆଉ ନିଜେ ରୋଷେଇ କରିକି ଖାଉଛୁ।
କେତେ ଦିନ ହେଲା ରହିଲେଣି ସ୍କୁଲରେ?
ରହିଲୁଣି ଆହୁରି 5-6 ଦିନ ହେଲା।
ଏବେ ପରିବାର ସଦସ୍ୟଙ୍କୁ ନେଇ ସ୍କୁଲ ବାରଣ୍ଡାରେ ରହିଛନ୍ତି ପରିବାରବର୍ଗ। ଉକ୍ତ ଗ୍ରାମର ପ୍ରଫୁଲ୍ଲ ଜେନା, ଶରତ ଜେନା, ଶେଷ ଜେନା, ବିନୋଦ ଜେନା, ରୋହିତ ଜେନା, ଦିଲୀପ ଜେନା, ଖଗ ଜେନା, ପ୍ରଫୁଲ୍ଲ ଚନ୍ଦ୍ର ଜେନା ଅବସ୍ଥା ମଧ୍ୟ ସମାନ। ପାଣି ଛାଡ଼ି ଯାଇଥିଲେ ମଧ୍ୟ କାନ୍ଥ ପଡ଼ିଯିବାରୁ ଘର ଭିତରକୁ ପଶିବା ସମ୍ଭବ ହେଉନାହିଁ। ବିପନ୍ନ ପରିବାରଙ୍କୁ ସରପଞ୍ଚ ପତିତପାବନ ନନ୍ଦ 2 ଦିନ ରନ୍ଧା ଖାଦ୍ୟ ଦେଇଥିବା ବେଳେ ସ୍ୱେଚ୍ଛାସେବୀ ସଂଗଠନ ଶୁଖିଲା ଖାଦ୍ୟ ବଣ୍ଟନ କରିଥିବାର ଜଣାପଡ଼ିଛି। ପ୍ରଶାସନ ପକ୍ଷରୁ ପଲିଥିନ୍ ଓ ଅନ୍ୟାନ୍ୟ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଠାକୁରମୁଣ୍ଡା ଥାନା ଅନ୍ତର୍ଗତ କେନ୍ଦୁଜିଆଣି ଅଙ୍ଗନବାଡ଼ି କେନ୍ଦ୍ର ବାରଣ୍ଡାରେ ବୃଦ୍ଧଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବୁଧବାର ସକାଳେ ଅଙ୍ଗନବାଡ଼ି କେନ୍ଦ୍ର ବାରଣ୍ଡାରେ ଶୋଇଥିବା ବୃଦ୍ଧ ଜଣକ ମୃତ୍ୟୁ ଘଟିଥିବାର ଜାଣି ସ୍ଥାନୀୟ ଲୋକେ ଥାନାକୁ ନେଇ ଏ ସମ୍ପର୍କରେ ଖବର ଦେଇଥିଲେ। ଥାନା ଏଏସ୍ଆଇ ଅକ୍ଷୟ କୁମାର ସାହୁ ସମେତ ପୁଲିସ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନଥିବା ବେଳେ କିଛି ମାସ ହେବ ସ୍ଥାନୀୟ ଅଞ୍ଚଳରେ ରହି ବିଭିନ୍ନ ଗ୍ରାମ ବୁଲାବୁଲି କରୁଥିଲେ। ଠାକୁରମୁଣ୍ଡାରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। 20 ନମ୍ବର ଜାତୀୟ ରାଜପଥକୁ ଲାଗି ରହିଛି କୋଳିମାଟି ଭେଜିଗୋଟ ସାହି। ଏହି ସାହିକୁ ଏକ ରାସ୍ତା ଯାଇଛି, ଯାହାକି ରାସ୍ତାଟି ଅତି ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି, ଯାହାଫଳରେ ଭେଜିଗୋଟ ସାହିର ଆଦିବାସୀ ସମ୍ପ୍ରଦାୟର ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଥିଲେ। ସରକାରଙ୍କୁ ବାରମ୍ବାର ରାସ୍ତା ପୁନଃ ନିର୍ମାଣ କରିବା ପାଇଁ ଦାବି କରି ଆସୁଥିଲେ ହେଁ ତାଙ୍କ ରାସ୍ତା ତିଆରି କରାଯାଉନାହିଁ। ଶେଷରେ ଗ୍ରାମବାସୀମାନେ ନିଷ୍ପତ୍ତି ନେଲେ ଆମ ଗାଁର ନିଜ ରାସ୍ତାକୁ ନିଜ ହାତରେ ମରାମତି କରିବା ପାଇଁ ସଂକଳ୍ପ କରି ବୁଧବାର ଭୋର 6ଟା ସମୟରୁ ଗାଁ ଲୋକମାନେ କୋଦାଡ଼ି, ଶାବଳ, ଝୁଡ଼ି ନେଇ ରାସ୍ତା ମରାମତି କରିବା ପାଇଁ ଆଗେଇ ଆସି ନିଜ ହାତରେ ରାସ୍ତା ନିର୍ମାଣ କରିଥିଲେ।
କହିଲେ, ଆପଣଙ୍କର ନାଁ କ'ଣ ଆଜ୍ଞା?
ମିଲୁ ବେହେରା ଆଜ୍ଞା।
ଘର?
କୋଡ଼ିମାଟି।
ଏ ଯେଉଁ ଆମେ ଏଠି ଦେଖିବା ପାଇଁ ପାଉଛୁ, ଆପଣମାନେ ସମସ୍ତେ ମିଶିକି ଏଇ ଯେଉଁ ରାସ୍ତା ତିଆରି କଲେ।
ଏଇଟା ପ୍ରତ୍ୟେକ ବର୍ଷ ଆମେ କରୁଛୁ ନିଜେ।
ଆଜ୍ଞା।
ଆଉ ଲୋକକୁ ଯେତେ ସରପଞ୍ଚ ମେମ୍ବର କହିଲୁ, ସେ କେହି ମାନେ ଆମକୁ ପାଖ ଲାଗିଲେନି ହେଲା। ରାସ୍ତାଘାଟ ପାଇଁ ଆମେ ଦେଖ, ଏତେ ମେଡ଼ିକାଲ ଦୁନିଆ ଆମର ଅସୁବିଧା ହେଲା। ଆଉ କହିଲୁ, ମେମ୍ବରକୁ କହିଲୁ, ସରପଞ୍ଚକୁ କହିଲୁ, କେହି ବି ଶୁଣିଲେନି। ତ ବର୍ତ୍ତମାନ କ'ଣ କରୁ? ତ ନିଜେ ଆମେ ଚିନ୍ତା କରି ଖଟିଛୁ ଆଉ ଖଟି ଚାଲିଛୁ ଆଉ।
ଆଜ୍ଞା, ତାହେଲେ ପ୍ରତ୍ୟେକ ବର୍ଷ ଆପଣ?
ହଁ, ପ୍ରତ୍ୟେକ ବର୍ଷ।
ଆଜ୍ଞା।
ହଁ, ମୋ ନାଁ ହେଉଛି ବିରଞ୍ଚି ବେହେରା। ହଁ, ଏଇ ଯେଉଁ ରୋଡ଼ଟା ଦେଖୁଛନ୍ତି, ଏଇଟା ହେଉଛି କିଛି ବର୍ଷ ତଳେ ହେଇଥିଲା, NRGS କାମରେ ହେଇଥିଲା ରୋଡ଼ଟା। ତାପରେ ଆଉ କେହି ପଚାରିଲେ, ଖାଲି ମାଟି ଗଣ୍ଡେ ପଡ଼ିଥିଲା ଆଉ। ଏଇଟା ଯେଉଁ ଆମର 215 ଜାତୀୟ ରାଜପଥକୁ ସଂଯୋଗ କରୁଛି ଯେଉଁ ପାଖରେ, ସେଇ ପାଖରେ ଏକ ବିରାଟ ଖାଇ ହେଇଯାଇଥିଲା, ଯେଉଁଟାକି ଆମେ ବହୁତ ଦିନ ହେଲା କମ୍ପ୍ଲେନ୍ କରୁଛୁ। ସେ ସରପଞ୍ଚ, ସେ ମେମ୍ବର, ସେ BDO ପର୍ଯ୍ୟନ୍ତ ଆମେ ବହୁତ ଥର କମ୍ପ୍ଲେନ୍ କଲୁ। ମିଡ଼ିଆ ମାଧ୍ୟମରେ ବି କରିଥିଲୁ ଆଗରୁ ଥରେ। କିନ୍ତୁ କାମ କିଛି ହେଲା ନାହିଁ। ତାପରେ ଆମେ କ'ଣ କଲୁ, ସବୁବେଳେ ଅସୁବିଧା ହେଲା ମେଡ଼ିକାଲ ଯିବା ପାଇଁ, କିଏ ପେସେଣ୍ଟ ଆସିଲା ତାକୁ ଏଠୁ ଟେକିକି ନିଆହେଲା ଖଟରେ। ଏମିତି ଅସୁବିଧା ଫଳରେ ଆଜି ଆମେ କହିଲୁ ନା, ଚାଲ ଆମେ ନିଜେ କରିବା ଆଉ।
ନିମେଇ ମାଝୀ।
ଘର?
କୁଡ଼ିମାଟି। ରାସ୍ତା ଆମେ ନିଜେ ମାନେ ମିଳିମିଶିକିରି କରାହେଉଛି ଆଜ୍ଞା।
ବହୁତ ଲୋକ କୁହାହେଲା, କେହି ଶୁଣିଲେ ନାହିଁ କି ଗୁହାରିଲେ ନାହିଁ। କ'ଣ କରିମୁ, ଏ ବାତ୍ୟା ଫାତ୍ୟା ଅସୁବିଧାକୁ ଆମର ରାସ୍ତା ଫାସ୍ତା ସବୁ ଭାଙ୍ଗି ଭଙ୍ଗା ନେଇଗଲାକୁ ନିଜେ ଗଠନ କରିକି ନିଜେ ରାସ୍ତା କରାହେଉଛି। ଏ ନେତାମାନଙ୍କୁ ତ କୁହାହେଇଥିଲା, କାହିଁ କେହି ଶୁଣିଲେ ନାହିଁ। ସରପଞ୍ଚ ନାହିଁ, ମେମ୍ବର ନାହିଁ, କେହି ନାହିଁ, କେହି ଶୁଣିଲେ ନାହିଁ।
ଘର ଭେଜିଗୁଟୁ। ସେଇ କୁହନ୍ତି ଭଳିଆ ଆମର ତ ଆମ୍ବୁଲାନ୍ସ ଆସିବା ରାସ୍ତା ବି ନାହିଁ, ରାସ୍ତାଘାଟ ପୁରା ଖାଲ। ବ୍ଲକକୁ ଜଣେଇନୁ, ବ୍ଲକ ବି କିଛି କହିଲା ନାହିଁ। ସରପଞ୍ଚକୁ କହିନୁ, ସରପଞ୍ଚ ବି ଗ୍ରହଣ କଲା ନାହିଁ। ଆମେ ନିଜେ ରାସ୍ତା ନିଜେ କରୁଛୁ। ଆମ୍ବୁଲାନ୍ସ ଆସିବା ରାସ୍ତା ବି ନାହିଁ, ବହୁତ କଦର୍ଯ୍ୟରେ ପଡ଼ିଛୁ, ସେଥିପାଇଁ ନିଜେ କରୁଛୁ।
ଏଇଟା ଗୁଡ଼ାଏ ବର୍ଷ ହେଲାନି, ଆମେ କହିବାକୁ ଗଲେ ମାନେ 30-40 ବର୍ଷ ହେଇଗଲାଣି, ତାରୁ ବେଶୀ ପଛେ କମ୍ ନାହିଁ।
ଆଜ୍ଞା, ଆପଣଙ୍କର ଏମିତି ସମସ୍ୟାଟି କେହି ବର୍ତ୍ତମାନ ସୁଦ୍ଧା କେହି
ନା, କେହି ନା। ଖାଲି ସିଏ ଦେଖୁଛନ୍ତି ତାଙ୍କ ରାସ୍ତା, ସେମାନେ ଆଗେ ଚିନ୍ତା କରୁଛନ୍ତି, କିନ୍ତୁ ଆମ କଥା କେହି ଚିନ୍ତା କରୁନାହାନ୍ତି, ହେଲା।
ଆଜ୍ଞା, ଆପଣ ବର୍ତ୍ତମାନ କ'ଣ ସରକାରକୁ କ'ଣ ଗୁହାରି କରିବା ପାଇଁ ଚାହୁଁଛନ୍ତି?
ଆମର ରାସ୍ତା ଦରକାର, ଆମର ଗୁହାରି କିଛି ନାହିଁ। ରାସ୍ତାଟା ଆମର ଯଦି ଠିକ୍ ହେଲା, ତାହେଲେ ଆମର ସେଇଟା ହିଁ ବଡ଼ ଜିନିଷ ହେଲା, ଆଉ ଆମର କୌଣସି ଜିନିଷ ଦରକାର ନାହିଁ।
ଏହା ଆମ ସମାଜ ପାଇଁ ଏକ ଉଦାହରଣ ହୋଇଗଲା। ଏହିଭଳି ରାସ୍ତା କାମ ଭେଜିଗୋଠ ସାହିର ଗାଁ ଲୋକମାନେ କରିଥିବାରୁ ତାଙ୍କ ଗାଁର ଜଣେ ଶିକ୍ଷିତ ଯୁବକ ନିରଞ୍ଜନ ବେହେରା ଖୁସିରେ ଅନେକ ପ୍ରଶଂସା କରୁଥିବା ଦେଖିବାକୁ ମିଳିଥିଲା। ଖସିପୁରାରୁ ସଞ୍ଜିତ କୁମାର ମହାରାଣାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ମାଟିର ଗର୍ବ ଓ ଗୌରବ ପ୍ରୀତିପ୍ରଭା ସାହୁ। ପିଲାଦିନରୁ ତାଙ୍କର କଠିନ ପରିଶ୍ରମ ଓ ଅଧ୍ୟବସାୟ ଯୋଗୁଁ ଆଜି ପାଠପଢ଼ା ସହ ବହୁ ପୁରସ୍କାରର ଅଧିକାରିଣୀ ହୋଇପାରିଛନ୍ତି। କୋରାପୁଟର କେନ୍ଦ୍ରୀୟ ବିଦ୍ୟାଳୟରେ ସେ ପ୍ରଥମଠାରୁ ଦଶମ ପର୍ଯ୍ୟନ୍ତ ପଢ଼ି 98.23% ମାର୍କ ରଖି 2012ରେ ଉତ୍ତୀର୍ଣ୍ଣ ହୋଇଥିଲେ। ଏହାପରେ ଭୁବନେଶ୍ୱର ଓଡିଏମ୍ ପବ୍ଲିକ୍ ସ୍କୁଲରୁ 2014ରେ କୃତିତ୍ୱର ସହ ପାସ୍ କଲେ। ଜାତୀୟ ସ୍ତରରେ 2011ରେ ଶିଶୁ ବୈଜ୍ଞାନିକ ପୁରସ୍କାର ସହ ବହୁ ତର୍କ, ବକ୍ତୃତା, ପ୍ରବନ୍ଧ ଲିଖନ ପ୍ରତିଯୋଗିତାରେ ମଧ୍ୟ ପୁରସ୍କୃତ ହୋଇଛନ୍ତି। ରାଜସ୍ଥାନ ଜୟପୁରଠାରେ ପୂର୍ବତନ ମହାମହିମ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମଙ୍କଠାରୁ ପୁରସ୍କୃତ ହେବା ପରେ ବୈଜ୍ଞାନିକ ହେବାର ଆଶା ରଖି 2015ରୁ 2020 ପର୍ଯ୍ୟନ୍ତ ଭାରତର ସର୍ବବୃହତ୍ ଶିକ୍ଷାନୁଷ୍ଠାନ ଜଟଣୀଠାରେ ଥିବା ନାଇଜେରରେ ଅଧ୍ୟୟନ କରି ସୁମିତ୍ରା ମହାରଣା Memorial Award, Best Thesis Award ଓ Best Overall Outstanding Academic Performance ଆୱାର୍ଡରେ ତିନୋଟି ସ୍ୱର୍ଣ୍ଣ ପଦକ ପାଇ ପୁରସ୍କୃତ ହୋଇ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ନିରାକାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଏକ ଖଣି ପରିସୀମା ମଧ୍ୟରେ ଘଟିଛି ଏକ ଦୁର୍ଘଟଣା, ଯେଉଁଥିରେ ଜଣକର ଜୀବନ ବି ଚାଲିଗଲା। କିନ୍ତୁ ଖଣି କର୍ତ୍ତୃପକ୍ଷ ରୋକଠୋକ ଖଣି ଭିତରେ ଦୁର୍ଘଟଣା ହୋଇନାହିଁ ବୋଲି ମନା କରୁଛନ୍ତି, ଯାହା ସାଧାରଣ ଖଣି କର୍ମଚାରୀଙ୍କର ଜୀବନ ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଘଟଣାଟି ଘଟିଛି ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ବ୍ଲକର ମାଳଦା ପଞ୍ଚାୟତ ଗଣୁଆ ଗ୍ରାମ ପାଖରେ ଥିବା ଆଲୁବାଲିଆ ଖଣି ଭିତରେ। ପ୍ରାପ୍ତ ସୂଚନା ଅନୁଯାୟୀ, ସୋମବାର ଦିନ ପ୍ରାୟ 3ଟା ସମୟରେ OD 07 F 4421 ଟ୍ରକ୍ଟି ଆଲୁବାଲିଆ ମାଇନ୍ସରୁ ଖଣିଜ ପଦାର୍ଥ ଲୋଡ୍ କରି ମାଇନ୍ସ ଫାଟକ ଦେଇ ବାହାରକୁ ବାହାରୁଥିବା ସମୟରେ ଟ୍ରକ୍ର ସମ୍ମୁଖରେ ରାଜସ୍ଥାନ ନିବାସୀ company security guard Surendra Kumar transit pass check କରୁଥିବା ସମୟରେ ଦୁର୍ଘଟଣାଟି ଘଟାଇଥିବା ଟ୍ରକ୍ ଏବଂ ଏହାର ସାମ୍ନାରେ ଥିବା ଆଉ ଗୋଟିଏ ଟ୍ରକ୍ର ମଧ୍ୟରେ ଚାପି ହୋଇଯାଇଥିଲେ। ଫଳରେ ସିକ୍ୟୁରିଟିଙ୍କର ଛାତିରେ ଜୋରରେ ଚାପି ହୋଇଯିବାରୁ ସେହିଠାରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ଖଣିର ଅନ୍ୟ କର୍ମଚାରୀ ସେହି ମୃତଦେହକୁ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଡାକ୍ତର ସିକ୍ୟୁରିଟିଙ୍କୁ ମୃତ ଘୋଷଣା କରିବା ସହିତ କୋଇଡ଼ା ଥାନା ଅଧିକାରୀ ଦେବେନ୍ଦ୍ରନାଥ ପିଙ୍ଗୁଆଙ୍କୁ ଖବର ଦେଇଥିଲେ। ପରେ କୋଇଡ଼ା ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟିକୁ ଜବତ କରି ଥାନାକୁ ଆଣିବା ସହିତ ଗାଡ଼ିର ଡ୍ରାଇଭରକୁ ଗିରଫ କରି କେସ୍ ନମ୍ବର 87/20ରେ ମକଦ୍ଦମା ରୁଜୁ କରି ମଙ୍ଗଳବାର କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ କୋଇଡ଼ାରୁ ପ୍ରଜ୍ଞା ପ୍ରିୟଦର୍ଶିନୀ ଧଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।